ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣଙ୍କର ଆତୁରତା, ଆକୁଳତା, ବ୍ୟାକୁଳତା ବଢ଼ିଯାଇଥିବ, କାହିଁକିନା ମୁଁ ଏଇ ଚ୍ୟାନେଲରେ ଏଠି ବସି ହିଁ ଆପଣଙ୍କୁ କହିଥିଲି ଯେ 30/3/2020 ଦିନ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରିବେ। 1/7/2020 ବୁଧବାର ବାହୁଡ଼ା ଦିନ ପୁଣି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଫଳାଫଳ 12ଟି ରାଶି ପାଇଁ, ଓଡ଼ିଶା ରାଜ୍ୟ ପାଇଁ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ତ ସ୍ପର୍ଶକାତର ସେନ୍ସେସନାଲ ପରିସ୍ଥିତି ଅଛି କରୋନା ପାଇଁ। ଯଦିଓ କରୋନା ଯେତିକି ଭୟଭୀତ ନାହିଁ, ଆପଣଙ୍କର ଭୟଟା ସେତିକି ସଂକ୍ରମିତ ହେଇଯାଇଛି। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହିଁବି, ଯେହେତୁ ଏଠି ମୁଁ ଘୋଷଣା କରିଥିଲି ଯେ ଆପଣଙ୍କର ଦୀପ ଲିଭିଲା ବେଳୁ ବହୁ ମାତ୍ରାରେ ପ୍ରଜ୍ୱଳିତ ହେବ 13/4/2020 ସୋମବାର ବିଷୁବ ସଂକ୍ରାନ୍ତି ଓଡ଼ିଆ ନୂଆବର୍ଷ ପଞ୍ଜିକା ଠାରୁ ବଢ଼ି ବଢ଼ି ଚାଲିବ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ପୁଣି ପୁନରାବୃତ୍ତି କରୁଛି, 16 ସେପ୍ଟେମ୍ବର 2020 ଆଜ୍ଞା, ଯେହେତୁ କି ରାହୁ କେତୁ ସଞ୍ଚାର କରିବେ, ରାହୁ ଯିବେ ଆପଣଙ୍କର ମିଥୁନ ରାଶିରୁ ବୃଷ ରାଶିକୁ, କେତୁ ଆସିବେ ଧନୁ ରାଶିରୁ ବିଛା ରାଶିକୁ, ସମ୍ପୂର୍ଣ୍ଣ ଭାବରେ ଆମେ କରୋନା ମୁକ୍ତ ହେବା। ତଥାପି ମୋର କହିବାର ତାତ୍ପର୍ଯ୍ୟ, doubt is easy, faith is difficult. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। If faith grows, if it uses, ବିଶ୍ୱାସକୁ ଯଦି ଆମେ ବ୍ୟବହାର କରିବା ତାହେଲେ ଅଭିବୃଦ୍ଧି ଘଟିବ। କାରଣ କରୋନା ପାଇଁ ବିଭିନ୍ନ ପ୍ରକାର ଲକ୍ଷଣ କୁହାଗଲା। ବୃହସ୍ପତି ଚଳନ ହେଲେ ନିଜ ଘରକୁ, ଔଷଧ ବାହାରି ନାହିଁ, ଟୀକା ଭ୍ୟାକ୍ସିନ୍ ବାହାରି ନାହିଁ, କିନ୍ତୁ ବର୍ତ୍ତମାନ ମଧ୍ୟ ସନ୍ଦେହର ଘେର ଭିତରେ ଅଛି ଯେ କରୋନା ଭୂତାଣୁ ନା ଜୀବାଣୁ ନା କୀଟାଣୁ। ଯେହେତୁ କି ଭ୍ୟାକ୍ସିନ୍ ବାହାରିନି, ରୋଗ ବାହାରିନି, ରୋଗ ଆକ୍ରାନ୍ତ ବୋଲି ତାଲିକା ବାହାରୁଛି, ମୁକ୍ତ ହେଲ ବୋଲି ଘୋଷଣା କରାଯାଉଛି, କିନ୍ତୁ ନିଶ୍ଚିତ ଭାବେ ସେ ଯାହା ହେଉନା କାହିଁକି, we are having more faith over our doubt and more doubt over our faith. ବିଶ୍ୱାସ ଉପରେ ଆମର ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ। ଯେହେତୁ କି ବୃହସ୍ପତି 1/7/2020 ବୁଧବାର ବାହୁଡ଼ା ଦିନ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ, ଓଡ଼ିଶାର ରାଶି ନକ୍ଷତ୍ର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଭାରତବର୍ଷର ରାଶି ନକ୍ଷତ୍ର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ନିଶ୍ଚିତ ଭାବରେ ଆମେ 16/9/2020 ପରେ କରୋନା ମୁକ୍ତ ହେବା। ଏହା ବ୍ୟତୀତ ଆମେ ସମସ୍ତ ପ୍ରକାର ପର୍ବପର୍ବାଣୀ, ଧାର୍ମିକ ଅନୁଷ୍ଠାନ ବନ୍ଦ କରିଗଲା କହି ଘୋଷଣା କରିଥିଲେ ରଥଯାତ୍ରା ହେବ, ଆପଣ ଦେଖିଲେ। ଠିକ୍ ସେହିପରି ପୁଣି ଘୋଷଣା କରୁଛି, ଅଗଷ୍ଟ 15, 15/8/2020 ତାରିଖ ଦିନ ଲାଲକିଲ୍ଲାରୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସର ଭାଷଣ ଦେବେ। ପ୍ରତ୍ୟେକ ରାଜ୍ୟର ସ୍ୱାଧୀନତା ମାନେ ରାଜଧାନୀରେ ସ୍ୱାଧୀନତା ଦିବସ ପାଳନ ହେବ। ଯଦିଓ କରୋନା ସାମାନ୍ୟ ଭାବରେ ଥିବ, ସମ୍ପୂର୍ଣ୍ଣ ମୁକ୍ତ ହୋଇନଥିବ, ତଥାପି ବୃହସ୍ପତିଙ୍କ ଚଳନ ଯୋଗୁଁ ଆମେ ନିଶ୍ଚିତ ଭାବେ ବିଳମ୍ବରେ ହେଲେ ମଧ୍ୟ ଭ୍ୟାକ୍ସିନ୍, ଟୀକା, ଔଷଧ ସ୍ୱୀକୃତିପ୍ରାପ୍ତ ଭାବେ ପାଇବା। ବୃହସ୍ପତିଙ୍କୁ ନେଇ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ। ଉଦ୍ୟମରେ ସଫଳତା, ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଜୀବନ ଜୀବିକା ସହିତ ଯେଉଁ ଲଢ଼େଇ କରି ଆସୁଥିଲେ କରୋନା ପାଇଁ, ନିଶ୍ଚିତ ଭାବେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଯଦିଓ ତ ସମ୍ପୂର୍ଣ୍ଣ ଭାବରେ ଶୁଭ ନାହିଁ, ମିଶ୍ରିତ ଫଳ ଭୋଗ କରିବେ। ଆରୋଗ୍ୟତା ଉପଲବ୍ଧି କଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶ୍ନବାଚୀ ହୋଇପଡ଼ିବ, କୃତ୍ରିମ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଆପଣ ଭୟଭୀତ ହେବେ ନାହିଁ। କରୋନା ଗଲା ପରେ ଆପଣ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା କରିବେ। ମିଥୁନ ରାଶି 5/3, 6/3, 7/3 ମୃଗଶିରା ମିଥୁନ, ଆର୍ଦ୍ରା ମିଥୁନ, ପୁନର୍ମିଥୁନ ପାଇଁ ଅତ୍ୟନ୍ତ ଶୁଭ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଶୁଭ ଫଳ ଭୋଗ କରିବେ। କରୋନା ତାଙ୍କୁ ସ୍ପର୍ଶ କରିବ ନାହିଁ। କର୍କଟ ରାଶି ଭାରତର ଓଡ଼ିଶାର 8/4 ଉତ୍ତର ଉତ୍ତର ଉନ୍ନତି କରିବ। ଜୀବିକା ଆଉ ଜୀବନ ଯେଉଁ ଦୋ ଛକି ଭିତରେ ଅଛନ୍ତି, ନିଶ୍ଚିତ ଭାବେ କରୋନା ମୁକ୍ତ ହେଲା ପରେ GST କମିଲେ ମଧ୍ୟ ସ୍ୱୀକୃତିପ୍ରାପ୍ତ ଅର୍ଥନୈତିକ ପଲିସି ଘୋଷଣା କରାଯିବ। ବିଳମ୍ବରେ ହେଲେ ମଧ୍ୟ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ପୁନରୁଦ୍ଧାର ହେବ। କିଛି ମାସରେ ଶତକଡ଼ା 55 ଭାଗ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବ୍ୟତିବ୍ୟସ୍ତ ହେବାର କାରଣ ନାହିଁ। ସିଂହ ରାଶି 10/5, 11/5, 12/5, ମଘା ସିଂହ, ପୂର୍ବ ଫାଲ୍ଗୁନି ସିଂହ, ଉତ୍ତର ଫାଲ୍ଗୁନି ସିଂହ। Lion needs no introduction. ଦୁଃସାହସିକ ପଦକ୍ଷେପ ନେବେ। କିଛି ଲୋକ ସାମରିକ ବିଭାଗରେ କାର୍ଯ୍ୟ କରିବା ପାଇଁ ଆଗଭର ହେବେ। ଆରକ୍ଷୀ ବାହିନୀରେ ମଧ୍ୟ ଯୋଗଦାନ କରିବେ। ପୂର୍ବରୁ ଯେଉଁ ପ୍ରକାର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜୁଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ମାଙ୍ଗଳିକ କାର୍ଯ୍ୟ କରୋନା ପାଇଁ ଡରନ୍ତୁ ନା। ପଞ୍ଜିକା ପ୍ରକାରେ କରୋନା ଚାଲି ଯାଇଥିବ, ଯେହେତୁ କି 16/9 ପରେ ଯାଇଥିବ। ପଞ୍ଜିକା ଅନୁସାରେ 24/11/2020 ଠାରୁ 14/3/2021 ମଧ୍ୟରେ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ସେହି ଭିତରେ ପଞ୍ଜିକାରେ ବିବାହ ଯୋଗ ରହିଛି। କନ୍ୟା ରାଶି କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। ହାତେ ମାପି ଚାଖଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ ବାଧା ବିଘ୍ନ ଅନିଶ୍ଚିତତା ଆକୁଳତା ବ୍ୟାକୁଳତା ମନୋବଳକୁ ଦୁର୍ବଳ କରିଦେବ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି କାର୍ଯ୍ୟକ୍ରମକୁ ହାତକୁ ନେବେ ନାହିଁ। ଯେହେତୁ ଶରୀର ପ୍ରତି ଜାଗ୍ରତ ରୁହନ୍ତୁ। ଆରୋଗ୍ୟତା ନିରୋଗତା ସୁସ୍ଥତା ଉପଲବ୍ଧି ସକାଶେ ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୂର୍ତ୍ତିମା ମୋଚ ମୋଚ ଇମାಂ କୀଳୟ କୀଳୟ ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ନରୁଦ୍ର ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ। ସନ୍ତୁଷ୍ଟ ଭବତ। ନିଶ୍ଚିତ ଭାବେ ଆରୋଗ୍ୟତା ଲାଭ କରିବେ। ତୁଳା ଆଜ୍ଞା 14/7, 15/7, 16/7। ଯଦିଓ ବର୍ତ୍ତମାନ ପାଇଁ ଶୁଭ ସମୟ ନାହିଁ, କିନ୍ତୁ ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ। 23/11/2020 ପରେ ପରିସ୍ଥିତି ପରିବେଶ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଏକାଧିକ ଉପାର୍ଜନର ପନ୍ଥା ପାଇବେ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା କରିବେ। କିନ୍ତୁ 20/11/2020 ପରେ ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅତ୍ୟନ୍ତ ଶୁଭ। ସାଙ୍ଗଠନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ଭାରତ ବର୍ଷକୁ ପୃଥିବୀରେ ପରିଚୟ ଦେବେ। ସାମରିକ ବିଭାଗରେ ଉତ୍ସାହ ଉଦ୍ଦୀପନା ଯୋଗାଇ ଦେବେ। ଗଠନମୂଳକ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରି ଅବହେଳିତ ଲାଞ୍ଛିତ ପୀଡ଼ିତ ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବିଛା ରାଶି ପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। କ୍ଷମା କରିବେ। ଯଦିଓ ବୃହସ୍ପତି ନିଜ ଘରକୁ ଆସିଛନ୍ତି, ଶରୀର ଆପଣଙ୍କ ପାଇଁ ଅସ୍ତବ୍ୟସ୍ତ କରିଦେବ। ଆରୋଗ୍ୟତା ନିରୋଗତା ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ରୋତକୁ ସବୁଦିନେ ପଠନ କରନ୍ତୁ। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ନିଶ୍ଚିତ ଭାବେ ଆରୋଗ୍ୟତା ଲାଭ କରିବେ। ମକର, କୁମ୍ଭ, ମୀନ ଏଇ ତିନୋଟି ରାଶି ଲଗାତାର ଭାବରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଏଇ ତିନୋଟି ରାଶି ପାଇଁ କୌଣସି ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଜୀବନ ଜୀବିକା ମଧ୍ୟ ପ୍ରତିଷ୍ଠିତ ହେବ। 16 ସେପ୍ଟେମ୍ବରରେ ସମ୍ପୂର୍ଣ୍ଣ ମୁକ୍ତ ହେଲା ପରେ ଋଣମୁକ୍ତ ହୋଇ ନିଜର ବାଣିଜ୍ୟ ବ୍ୟବସାୟକୁ ମଧ୍ୟ ସମ୍ପ୍ରସାରଣ କରିବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ବୃହସ୍ପତି ଚଳନର ସଂକ୍ଷିପ୍ତ ପରିଚୟ। ଦେଖିବା କିଏ ଲାଇନକୁ ଆସିଗଲେଣି ବୋଧେ। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ନା, ତୁଳା ରାଶି 14/7।
ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କଣ ପ୍ରଶ୍ନ ଅଛି ଝିଅ? 14/7।
ଆଜ୍ଞା, ମୋର ବିବାହ ଆଉ ଚାକିରି ଦୁଇଟା ଜାଗାରେ ବହୁତ ମାନେ ଅସୁବିଧା ଚାଲୁଛି।
ବର୍ତ୍ତମାନ କ୍ଷମା କରିବ ଝିଅ ମା, ବର୍ତ୍ତମାନ ପ୍ରଶ୍ନବାଚୀ, ଯେମିତି ଜୀବନ ଜୀବିକା ପ୍ରଶ୍ନବାଚୀ ହେଇଯାଇଛି। ଭଗବାନ ଆପଣଙ୍କୁ ଭଲ ଗୁଣ ଦେଇଛନ୍ତି। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେଉଛନ୍ତି, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରୁଛନ୍ତି। ଲେଖ, ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ କରେ। ତାରିଖ ନୋଟ କର ମା। ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ହଠାତ୍ ଯୁଦ୍ଧକାଳୀନ ଭିତରେ ପଞ୍ଜିକା ପ୍ରକାରେ 23/11/2020 ଠାରୁ 14/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ମୁଁ 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବ ଝିଅ? 9/4, ଅଶ୍ଳେଷା କର୍କଟ।
ସାର୍, 5 ବର୍ଷ ବାହାଘରରେ ଗୋଟେ ବର୍ଷ ପରେ ଆମେ 4 ବର୍ଷ ହେଲାଣି ହଜବେଣ୍ଡ ୱାଇଫ ଅଲଗା ରହୁଛୁ। ଝିଅ ହେଲା ପରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି କି ତାଙ୍କ ପଟୁ କିଛି ଖବର ନାହିଁ କି ଆମର କିଛି ନାହିଁ।
ହଁ, କ୍ଷମା କରିବ ଝିଅ, ମାନେ ଆପଣଙ୍କର ଜୀବନ ସାଥୀ ବା ସ୍ୱାମୀଙ୍କର ରାଶି ନକ୍ଷତ୍ର କହିପାରିବ?
ଆମେ ଦି ଜଣ ସାର୍, ମିଥୁନ ରାଶି।
ଆଜ୍ଞା?
ମିଥୁନ।
ଆପଣ ପ୍ରଥମେ ଜାତକ ମେଳକ କରିକି ବାହା ହେଇନାହାନ୍ତି। କର୍କଟ ରାଶି ପାଇଁ ଯେଉଁ ପୁଅର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମେଳ ପାଇଁ ରାଜଜୋଟକ, ଉତ୍କୃଷ୍ଟ ମେଳକ। କର୍କଟ ରାଶି ଠାରୁ ଦ୍ୱାଦଶ ହେଲା ମିଥୁନ ରାଶି। କର୍କଟ ରାଶିର ଅଧିପତି ହେଲେ ଚନ୍ଦ୍ର, ମିଥୁନ ରାଶିର ଅଧିପତି ହେଲେ ବୁଧ, ଉଭୟ ପରମ ଶତ୍ରୁ। ମୁଁ କହୁନି, ଜ୍ୟୋତିଷ ପାଠ କହୁଛି। ତେଣୁ ମତାନ୍ତର ମନାନ୍ତର କିଛି କାରଣ ନଥାଇ କଣ୍ଟା ବାଡ଼ରେ ଲୁଗା ପକାଇଲା ପରି ଆପଣଙ୍କର ଜୀବନ ସାଥୀ ତାଙ୍କ ପରିବାରଙ୍କର ନିର୍ଦ୍ଦେଶ କର୍ଣ୍ଣ ମନ୍ତ୍ରଣା ଫଳରେ କଣ୍ଟା ବାଡ଼ରେ ପକାଇଲା ପରି ମିଥ୍ୟା ଅପବାଦ ବଚସା କରିକି ଚାଲିବେ। ତଥାପି ଆମେ ତ ବାହା ହେଇଛେ, ତାଙ୍କୁ ନିୟନ୍ତ୍ରଣାଧୀନ କରିବା ପାଇଁ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଶେଷ ଜୀବନ ପର୍ଯ୍ୟନ୍ତ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ସନ୍ତତିର ସହିତ ଜୀବନ ଅତିବାହିତ କରିବା ପାଇଁ ଯେକୌଣସି ବୁଧବାର ଦିନ ନୀଳ ସରସ୍ୱତୀ ଯନ୍ତ୍ର ହେଉ କିମ୍ବା ବଶୀକରଣ ଯନ୍ତ୍ର ହେଉ କୁ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ନିଜର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ନ ହନୁ ପ୍ରଚୋଦୟାତ୍। 108 ଦିନ କରିବେ, ନିଶ୍ଚିତ ଭାବେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। Hello, hello.
Hello.
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଇଏ ଶୁଭଶ୍ରୀ ସାହୁ।
ରାଶି ନକ୍ଷତ୍ର ମା?
ମୀନ ରାଶି।
25/12, 26/12, 27/12, ପୂର୍ବ ଭାଦ୍ରପଦ ମୀନ, ଉତ୍ତର ଭାଦ୍ରପଦ ମୀନ, ରେବତୀ ମୀନ। ଜାଣିଛ? ଜାଣିନ?
24/12।
24 ହବନି ମା, 24 ହେଲେ ହେଇଗଲା କୁମ୍ଭ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। କଣ ପ୍ରଶ୍ନ ଅଛି ଝିଅ? ହ୍ୟାଲୋ।
24।
24 ହେଲେ ଶତଭିଷା କୁମ୍ଭ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି କଣ ଜାଣିବ ମା?
ହଁ।
ହ୍ୟାଲୋ, ସମୟ ନଷ୍ଟ କରନ୍ତୁ ନା, ଅନ୍ୟମାନେ ଅପେକ୍ଷାରେ ଅଛନ୍ତି, କୁହନ୍ତୁ।
ସାର୍, ଝିଅର କେମିତି ବାହାଘର କୋଉଠି କେମିତି ହବ?
ହଁ, ଲେଖ ଲେଖ, ଅତ୍ୟନ୍ତ ଭଲ। ଲେଖନ୍ତୁ, 24/11 ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ। ଯେଉଁ ପୁଅର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ ଲେଖା ହେଇଛି 415ରେ, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। 24/11 ଶତଭିଷା କୁମ୍ଭ ପାଇଁ ଲେଖ, ପଞ୍ଜିକା ଅନୁଯାୟୀ ମାର୍ଗଶିର ମାସ ଲେଖ, 24/11/2020 ଠାରୁ 14/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ ଅଥବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଛି ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଛି କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 7/4 ସାର୍।
ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତିରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଚାଲିବ। କଣ ଜାଣିବା ଆଜ୍ଞା? 7/4 ପୁନର୍ବସୁ କର୍କଟ।
ସାର୍, ଟିକେ ଶରୀରଟା ଭଲ ରହୁନି ସାର୍, ଆଉ ଚାକିରିରେ କେମିତି କଣ ରହିବ, ଟିକେ ଭଲ ଆଗକୁ କେବେ ଆସିବ?
ଆଗକୁ ଭଲ ଆସିବ। ବର୍ତ୍ତମାନ ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ। Disease, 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 easy which has been disconnected, that is called disease. ବ୍ୟତିବ୍ୟସ୍ତ ହେବାର ନାହିଁ। ଆପଣମାନେ କହୁଛନ୍ତି ଯେ ପିତା ମାତା, ବନ୍ଧୁ ବାନ୍ଧବ, ସାଙ୍ଗ ସାଥୀ, ସ୍ୱାମୀ ସ୍ତ୍ରୀ ବନ୍ଧୁ ନାହିଁ ଆଜ୍ଞା। ମୋତେ 74 ବର୍ଷ ହେଲା, 45 ବର୍ଷ ଓକିଲାତି କଲି, 35 ବର୍ଷ ଜ୍ୟୋତିଷ ବିଦ୍ୟା କଲି, 20 ବର୍ଷ ହେଲା ଟିଭିରେ କହୁଛି। ମନୁଷ୍ୟର ପ୍ରକୃତ ଅନ୍ତରଙ୍ଗ ବନ୍ଧୁ ହେଲା ନିଜର ସ୍ୱାସ୍ଥ୍ୟ। ଯଦି ସ୍ୱାସ୍ଥ୍ୟ ସହଯୋଗ, ସହାନୁଭୂତି, ସମନ୍ୱୟ ଦେଉନାହିଁ, କୌଣସି ଜିନିଷ ଆପଣ ଆପଣେଇବେ ନାହିଁ। ଏଣୁ ଆପଣଙ୍କର ସ୍ୱାସ୍ଥ୍ୟ ହେଲା ପ୍ରକୃତ ବନ୍ଧୁ। ଶକ୍ତି ଆଜ୍ଞା, ଜିମ୍କୁ ଯିବା ଦରକାର ନାହିଁ, ଭିଟାମିନ୍ ଖାଇବା ଦରକାର ନାହିଁ ଆଜ୍ଞା। ଶକ୍ତି ହେଲା ସମୟ। ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟର ମଧ୍ୟ ତିନୋଟି ସନ୍ତାନ, ଭୂତ, ବର୍ତ୍ତମାନ, ଭବିଷ୍ୟତ। Time is also having three children, was, is and shall. ଯେହେତୁ କି ଆପଣଙ୍କର ଖରାପ ସମୟ ଥିଲା, ମୁଁ ଏକମତ। କିନ୍ତୁ କର୍ମକ୍ଷେତ୍ରରେ ଯେଉଁମାନେ ଲୁଚକାଳି ଖେଳ ଖେଳୁଥିଲେ, ଆପଣଙ୍କୁ ହଇରାଣ ହରକତ କରୁଥିଲେ, ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ, ତାଙ୍କେ ମୂଳ ଉତ୍ପାଟନ ହେବେ। ଗୁପ୍ତ ଶତ୍ରୁମାନେ ସୁପ୍ତ ହେବେ। କେବେ ଆଜ୍ଞା? ତାରିଖଟା ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 1/10/2020 ଠାରୁ ପ୍ରତ୍ୟେକ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ପଦୋନ୍ନତି କଥା କୁହନ୍ତୁ, ଉତ୍ତର ଉତ୍ତର ଉନ୍ନତି ହେବେ। ତଥାପି ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆପଣ ନିଶ୍ଚିତ ଭାବେ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ, ନିଶ୍ଚିତ ଭାବେ ସୁସ୍ଥତା ଅନୁଭବ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍।
କୁହନ୍ତୁ ଆଜ୍ଞା, କୁହନ୍ତୁ। ଦେଖନ୍ତୁ, ଆମେ ଯେତେବେଳେ ଚିନ୍ତା କରୁଛେ, ବାରମ୍ବାର ମୁଁ କହିଛି, କରୋନା ପାଇଁ ଯେତିକି ଭୟଭୀତ ନାହିଁ ଆପଣ, ଭୟଭୀତଟା ସେତିକି ସଂକ୍ରମିତ ହେଇଛି। ଆମେ ନୀତି ନିୟମ ଭିତରେ ରହିବା। କେନ୍ଦ୍ର ସରକାର, ରାଜ୍ୟ ସରକାର ନିଜ ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶନାମାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଆଜିକାଲି କ'ଣ ହେଉଛି ଆଜ୍ଞା? The law makers become the law breakers. Those are making the law, they are breaking the law. ଆଇନ ଯେଉଁମାନେ ସୃଷ୍ଟି କରୁଛନ୍ତି, ଆଇନକୁ ସେମାନେ ଭାଙ୍ଗୁଛନ୍ତି। ମୋର କହିବାର ଅର୍ଥ, ପ୍ରତ୍ୟେକ ଯୁଦ୍ଧ ଆଜ୍ଞା, ବାରମ୍ବାର କହିଛି, ଏଠି ବସି ଆପଣମାନଙ୍କୁ ଶୁଣେଇଛି ଆଜ୍ଞା, ଯୁଦ୍ଧ କରିବେ ଆଜ୍ଞା, ରଥୀ ସାରଥୀ ଯଦି ସମନ୍ୱୟ ରହିବ ନାହିଁ, ଶ୍ରୀକୃଷ୍ଣ ଅର୍ଜୁନ ଆଜ୍ଞା ମହାଭାରତ ଯୁଦ୍ଧ ଜୟ କଲେ। ସେଇ ମହାଭାରତ କଥା ପୁନରାବୃତ୍ତି କରୁଛି। ମହାରଥୀ କର୍ଣ୍ଣ, ଶଲ୍ୟ ସାରଥୀ ଉଭୟଙ୍କ ଭିତରେ ସମନ୍ୱୟ ରହିଲା ନାହିଁ, ମୃତ୍ୟୁ ହେଲା, ପରାଜୟ ହେଲା। ସେମିତି ମୋର ମଧ୍ୟ ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ଯେହେତୁ କି ମୁଁ ରୋଟେରିଆନ ହିସାବରେ ମଧ୍ୟ କହିବି ଯେ ଆପଣଙ୍କର ୱାର୍ଲଡ ଲେଭେଲରେ, ଅଲ୍ ଇଣ୍ଡିଆ ଲେଭେଲରେ ଓଡ଼ିଶାର ଯେଉଁ ଅଛି ମାନେ ରୋଟରୀର ଜିଲ୍ଲା 3262ର ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର ମଧ୍ୟ ଘୋଷଣା କରିଛନ୍ତି, ଅଫଲାଇନ୍ କୁ ଛାଡ଼ି ଦେଇକି ଅନଲାଇନରେ ଆପଣମାନେ ମିଟିଂ କରିପାରିବେ, ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ। ନଚେତ୍ ଏଇ କରୋନା ସଂକ୍ରମିତ ହେବ, ଭୟଭୀତ ହେବ ନାହିଁ। ଯେବେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ ଆମେ ନିଶ୍ଚିତ ହେବାକୁ କାର୍ଯ୍ୟକାରୀ କରିବା। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ। ହଁ।
କୁହନ୍ତୁ, ରାଶି ନକ୍ଷତ୍ର ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ତାର ଜନ୍ମ ତାରିଖ ହେଉଛି 24/8/1995।
ହଁ, ରାଶି ନକ୍ଷତ୍ର?
ରାଶି ହେଉଛି ଅଶ୍ଳେଷା କର୍କଟ।
9/4, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କ'ଣ ଜାଣିବ ମା?
ତା ବାହାଘର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଲେଖନ୍ତୁ, ସ୍ୱାଗତ କରୁଛି, ଲେଖନ୍ତୁ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ, ଯଦିଓ କର୍କଟ ରାଶି କର୍କଶ ସ୍ୱଭାବ କ୍ଷଣକୋପି କ୍ଷଣକ ପାଇଁ ରହିବେ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖ ମା, କର୍କଟ, କନ୍ୟା, ତୁଳା, ମକର, ମେଷ, ଲେଖୁଛନ୍ତି ତ? ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଶତକଡ଼ା 100 ଭାଗ ଶୁଭପ୍ରଦ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏଥିରେ ସନ୍ତୁଷ୍ଟ ନାହିଁ ସାର୍, କାହିଁକି ଆମ ଡେଟ୍ କହୁନାହାନ୍ତି? ଡେଟ୍ ଲେଖନ୍ତୁ, ମାର୍ଗଶିର ମାସ ଲେଖନ୍ତୁ, 23/11/2020 ଠାରୁ 23/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, 11/5, 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। କଣ ଜାଣିବା ଆଜ୍ଞା? 11/5, ପୂର୍ବ ଫାଲ୍ଗୁନୀ ସିଂହ।
ଆଜ୍ଞା, ପୁଅ ଚାକିରି ବାକିରି କିଛି କରୁନି କୋଉଠି, କଣ କେମିତି ପାଠ ପଢିବ, କଣ କରିବ ଟିକେ ଜଣା ପଡିବ ଆଜ୍ଞା।
କଣ ପାଠ ପଢିଛନ୍ତି?
ଆଉ +2 ପଢିଛି।
ପ୍ଲସ୍ ଟୁରେ କିଏ ଚାକିରି ଦେବ ଆଜ୍ଞା? MA ପଢିଲେ ଚାକିରି ମିଳୁନି। ଫେରେ ଆଉ ଥରେ କରୋନା ଥିବା ଲୋକକୁ କଡ଼ା ହେଉଛି। ଯଦିଓ ତ ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, 10/5 ମଘା ସିଂହ, 11/5 ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ, ନିଶ୍ଚିତ ଭାବେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବେସରକାରୀ ସ୍ତରରେ ହେଉ ବା କୌଣସି ଉପାର୍ଜନର ପନ୍ଥା ପାଇବ। ଯେହେତୁ କି ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ, କେବେ ପାଇବ ତାରିଖ ଦରକାର, ନହେଲେ ବିଶ୍ୱାସ କାହିଁ କରିବେ? 23/11/2020 ପରେ ନିଶ୍ଚିତ ଭାବରେ ସେ ଉପାର୍ଜନକ୍ଷମ ହେବ। ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ନିଶ୍ଚିତ ଭାବେ ଶୁଭ ସମୟ ଥିବା ଯୋଗୁଁ ଉପାର୍ଜନକ୍ଷମ ହେବେ, ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍, ପ୍ରଦ୍ୟୁମ୍ନ ଦାସ, ଯାଜପୁର ଟାଉନରୁ କହୁଛି।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 13/6।
ଆଜ୍ଞା।
କନ୍ୟା ରାଶି, 13/6।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କଣ ଜାଣିବା ଆଜ୍ଞା?
Sir, degree engineering mechanical complete ହେଇପାରୁନାହିଁ।
ନାଇଁ, ହବନି ଆଜ୍ଞା, ହବନି ଆଜ୍ଞା, ହବନି ଆଜ୍ଞା।
ଡିପ୍ଲୋମା ପାସ୍ କରି ଚାକିରି ହେଇପାରୁନାହିଁ।
2 ବର୍ଷ ହେଲା ଖରାପ ଚାଲିଛି, ପେପର ବ୍ୟାକ୍ ହବ, ଏପରିକି ସବୁ ଶେଷ ମୁହୂର୍ତ୍ତରେ ମଧ୍ୟ ହାତ ଛଡ଼ା ହେଇଯିବ। କନ୍ୟା ରାଶି ଆଉ ଧନୁ ରାଶି ପାଇଁ ବାରମ୍ବାର କହୁଛି, 2 ବର୍ଷ 6 ମାସ ହେଲା ଖରାପ, ତା ବୋଲି କ'ଣ ଜୀବନ ସାରା ହବ? ନାଇଁ ଆଜ୍ଞା। ଦିନ ଆଉ ରାତି ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆରି କଲେ ଆପଣମାନଙ୍କୁ ବୁଝେଇବା ପାଇଁ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଏଣୁ କନ୍ୟା ରାଶି ପାଇଁ ବର୍ତ୍ତମାନ ଖରାପ ସମୟ ଚାଲିଛି। ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ।
23/11/2020 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଘଟିବ। ଯେଉଁ ପରୀକ୍ଷାରେ ବ୍ୟାକ୍ ପେପର ଅଛି, ପେପର କ୍ଲିୟର ହେବ। ଆଶ୍ଚର୍ଯ୍ୟଜନକ ଭାବରେ କନ୍ୟା ରାଶି ପାଇଁ 3 ବର୍ଷ ପାଇଁ ଭଲ ସମୟ ଥିବା ଯୋଗୁଁ ପେପର କ୍ଲିୟର କରି ସ୍ୱୀକୃତିପ୍ରାପ୍ତ ଯୋଗ୍ୟତା ହାସଲ କରି ବେସରକାରୀ ସ୍ତରରେ ମଧ୍ୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଆଶ୍ୱାସନା ଦେଉନି କି ପ୍ରଲୋଭନ ଦେଖାଉନି, ଯେନ୍ ଏକାଡେମିକ୍ ଡିସ୍କସନ୍ କନ୍ୟା ରାଶିର ସେଇ ତାରିଖ ଠାରୁ ଭଲ ଆସିବ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ,
ହ୍ୟାଲୋ,
କୁହନ୍ତୁ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ବର୍ତ୍ତମାନ 19 ବର୍ଷ ଶନି ଦଶା।
ଆଜ୍ଞା।
କଣ ଜାଣିବେ ସ୍ୱାତି ତୁଳା 15/7?
ବର୍ତ୍ତମାନ ଶନିରେ କେତୁ ପଡ଼ିଛି।
ଆଜ୍ଞା, 1 ବର୍ଷ 1 ମାସ 9 ଦିନ। କଣ ଜାଣିବେ?
ଆଜ୍ଞା।
ଶନିରେ କେତୁ ହେଲା 1 ବର୍ଷ 1 ମାସ 9 ଦିନ। ଏହାପରେ ଶନିରେ ଶୁକ୍ର ଆସିବ 3 ବର୍ଷ 2 ମାସ। ପ୍ରଶ୍ନ କଣ ଅଛି?
ବାହାଘର ହେଇପାରୁନି।
ନା, ହେଇପାରିବ ନାହିଁ, ଯେହେତୁ କି ଆପଣଙ୍କର ଯୋଉ କଥା କହିଲେ ଟିକେ ବିଳମ୍ବ ହେବ। ଶୀଘ୍ର ବିବାହ ପାଇଁ ଯେକୌଣସି ଶୁକ୍ଳ ପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ନିଜେ ପ୍ରାର୍ଥୀ କିମ୍ବା ପିତା ମାତା କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ ଏକାଥରକେ ବା 2ଟି ସପ୍ତାହରେ 108 ଲେଖାଏଁ ପୂଜା କରିବେ। ନିଶ୍ଚିତ ଭାବରେ 108 ଦିନ ଦୈନନ୍ଦିନ 108 ଥର ମନ୍ତ୍ର ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଯିଏ ପୂଜା କରୁଛି, ଯାହା ପାଇଁ ପୂଜା ହେଉଛି ତାହା ନୁହଁ, ଆମିଷ ଭୋଜନରୁ ନିବୃତ୍ତ ରହିବେ। ନିଶ୍ଚିତ ଭାବରେ 108 ଦିନ ପରେ ବିବାହ ପାଇଁ ପ୍ରସ୍ତାବ ଆସିବ, ବିବାହ କାର୍ଯ୍ୟ ସମ୍ପାଦନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହଁ ସାର୍।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, 3/2।
କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି।
ରୋହିଣୀ ନକ୍ଷତ୍ର।
ଟିକେ ସାମାନ୍ୟ ଚର୍ମ ରୋଗରେ ଆକ୍ରାନ୍ତ ହେବେ। ପ୍ରଶ୍ନ କଣ ଅଛି?
ଇଏ ଚାକିରି ଆଉ ବାହାଘର।
ଆଜ୍ଞା, ଆପଣଙ୍କର ଯୋଗ୍ୟତା କଣ ସାର୍?
ଇଏ ବିଟେକ୍ କରିଛି।
ପାଇବେ ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ। ବିବାହ ବର୍ତ୍ତମାନ ପାଇଁ ଖରାପ ସମୟ ଚାଲିଛି, ନୋଟ୍ କରନ୍ତୁ। ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ବିବାହର ଅକ୍ଷର ଲିଖିତ ଆକାର ଲେଖୁଛେ ବିବାହ। ପ୍ରଶ୍ନ ପଚାରିଲେ ମୋର ବିବାହ କେବେ ହେବ, ଭରେ ଉଚ୍ଚାରଣ। ବିଶେଷ ଭାବେ ଭାର ଯିଏ ବହନ କରିପାରେ ତାକୁ ବିବାହ। ଆପଣଙ୍କର ଉପାର୍ଜନ ଦେଖିଲେ ତ କିଏ ଝିଅ ଦେବ। ଯେହେତୁ କି ଆପଣଙ୍କ ପାଇଁ ଭଲ ସମୟ ଆସିବ, ତା ପୂର୍ବରୁ ସର୍ତ୍ତମୂଳକ ଭାବରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ନିଶ୍ଚିତ ଭାବରେ 23/11/2020 ଠାରୁ 14/3/2021 ମଧ୍ୟରେ ବିବାହ ହେବେ। ଏହା ପୂର୍ବରୁ ବେସରକାରୀ ସ୍ତରରେ ଅବସ୍ଥାପିତ ହୋଇସାରିଥିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ଏଇ କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମ ପ୍ରତି ସପ୍ତାହରେ ଶନିବାର ରବିବାର ଦିନ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ସପ୍ତାହରେ ଶନିବାର ରବିବାର ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।